Hello everyone, welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇତିହାସ ବହିର ତୃତୀୟ ଅଧ୍ୟାୟ, ଯାହା ନାଁ ହେଉଛି 1945 ମସିହା ପରବର୍ତ୍ତୀ ପୃଥିବୀ କେତେକ ପ୍ରମୁଖ ଘଟଣା ପ୍ରବାହ, ଯେଉଁଥିରେ ପିଲାମାନେ ଚାରିଟା ପାଠ ଅଛି। ତା ଭିତରୁ ପ୍ରଥମ ପାଠ ହେଉଛି ଶୀତଳ ଯୁଦ୍ଧ କାରଣ ଓ ଫଳାଫଳ। ଶୀତଳ ଯୁଦ୍ଧକୁ ଇଂଲିଶରେ Cold War causes and consequences ବୋଲି କୁହାଯାଏ। ତ ଦେଖ ପିଲାମାନେ, ଏଠି ଗୋଟେ ମେପ୍ ଦେଖ। ଏହି ମେପ୍ରେ ତମମାନେ ଦୁଇଟା ରଙ୍ଗକୁ ତମେ ମୁଖ୍ୟତଃ ଦେଖିପାରୁଥିବ। ଗୋଟେ ହେଉଛି ଏଇ ଯେଉଁ ରେଡ୍ କଲର୍ ଅଛି, ଆଉ ଗୋଟେ ହେଉଛି ବ୍ଲୁ କଲର୍ ଅଛି। ଏଇ ଯେଉଁ ରେଡ୍ କଲର୍ ଅଛି ପିଲାମାନେ, ଏଇଟା ହେଉଛି ସାମ୍ୟବାଦୀ ଗୋଷ୍ଠୀ, ବୁଝିପାରୁଛ ନା? ସାମ୍ୟବାଦୀ ଗୋଷ୍ଠୀ। ଏବଂ ଏଠାରେ ଯେଉଁ ବ୍ଲୁ କଲର୍ ତମେ ଦେଖୁଛ, ଯୋଉଠି ଯୋଉଠି ବ୍ଲୁ ତମେ ଦେଖୁଛ, ଅଷ୍ଟ୍ରେଲିଆ ଦେଖୁଛ, ଆଫ୍ରିକାରେ ଦକ୍ଷିଣ ଭାଗ ଦେଖୁଛ, ଆଉ ୟୁରୋପର ଯୋଉ ପଶ୍ଚିମ ଭାଗ ଦେଖୁଛ, ପ୍ଲସ୍ ଆମେରିକା ଦେଖୁଛ, ଏ ଯାକ ହେଉଛି ପିଲାମାନେ ପୁଞ୍ଜିବାଦୀ ଗୋଷ୍ଠୀ। ଯୋଉ ରେଡ୍ କଲର୍ ଦେଖୁଛ, ଏଇଟା ହେଉଛି ସାମ୍ୟବାଦୀ ଗୋଷ୍ଠୀ, ଆଉ ଯୋଉ ବ୍ଲୁ କଲର୍ ଦେଖୁଛ, ଏଇଟା ହେଉଛି ଆମର ପୁଞ୍ଜିବାଦୀ ଗୋଷ୍ଠୀ ହେଲେ ଆମେ କହିବା। ତ ମୁଖ୍ୟତଃ କ'ଣ ହେଇଛି ଦେଖ ପିଲାମାନେ, ମୁଖ୍ୟତଃ ଆମର ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଉ ସରିଲା 1945 ମସିହାରେ, ନାଇଁ କି? 1945 ମସିହାରେ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଟୋଟାଲ ପୃଥିବୀ ପୁରା ଦି ଭାଗ ହେଇଗଲା। କ'ଣ କ'ଣ ନା ଏଠା ଯୋଉ ଦେଖୁଛ ସାମ୍ୟବାଦୀ ଗୋଷ୍ଠୀ ଆଉ ପୁଞ୍ଜିବାଦୀ ଗୋଷ୍ଠୀ। ତ ହେଲା କ'ଣ ଆକ୍ଚୁଆଲି ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଯୋଉ ପରିଣାମ ହେଲା ପିଲାମାନେ, ଯୋଉଥିରେ ଯୋଉ ମାନେ ବହୁତ ନଷ୍ଟି ହେଲା ପୁରା ବିଶ୍ୱକୁ। ତାପରେ ପିଲାମାନେ ପୁରା ବିଶ୍ୱରେ କେବଳ ଦିଟା ଏକା ବଡ଼ ବଡ଼ ଦେଶ ରହିଲେ, ଯୋଉମାନେ କି ବହୁତ ଶକ୍ତିଶାଳୀ ଥିଲେ। ଗୋଟେ ହେଉଛି ରୁଷିଆ, ଆଉ ଗୋଟେ ହେଉଛି ଆମେରିକା। ତମେ ଦେଖୁଥିବ ଯେ ଏଠାରେ ଅଛି ରୁଷିଆ ଆଉ ଏଠି ଅଛି ଆମେରିକା। ତ ରୁଷିଆ ଆମେରିକା ଦିଟା ଶକ୍ତିଶାଳୀ ଦେଶ ରହିଲେ। ତ ରୁଷିଆ ଚାହୁଁଥିଲା ସାରା ବିଶ୍ୱ ମୋର ହେବା ପାଇଁ, ଆଉ ଆମେରିକା ଚାହୁଁଥିଲା ସାରା ବିଶ୍ୱ ମୋର ହେବା ପାଇଁ। କିନ୍ତୁ ଏମାନେ ଏତେ ଶକ୍ତିଶାଳୀ ଥିଲେ ଯେ ଆମେରିକା ରୁଷିଆକୁ ଡରୁଥିଲା ଆଉ ରୁଷିଆ ଆମେରିକାକୁ ଡରୁଥିଲା। ଅର୍ଥାତ୍ ଏମାନେ ସିଧାସଳଖ କିଏ କାହାକୁ ବାଡ଼ାପିଟା କରିପାରୁନଥିଲେ ବା ଲଢ଼େଇ କରିପାରୁନଥିଲେ, ଯେମିତି ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହେଇଥିଲା। ବୁଝିପାରୁଛ ନା? କାହିଁକିନା ଆମେରିକା ପାଖରେ ମଧ୍ୟ ଆଣବିକ ବୋମା ଥିଲା, ରଷିଆ ପାଖରେ ମଧ୍ୟ ଯୋଉ ଆଣବିକ ବୋମା ଥିଲା। ତ ଉଭୟ ଉଭୟକୁ ଡରିବାର। ସେଥିପାଇଁ ସେମାନେ କ'ଣ କରୁଥିଲେ ନା ବିଶ୍ୱ ସ୍ତରରେ ସେମାନେ ଡାଇରେକ୍ଟଲି ଲଢ଼େଇ ନ କରିକିରି ନିଜର ଅନୁଗାମୀମାନଙ୍କ ଦ୍ୱାରା ଲଢ଼େଇ କରୁଥିଲେ। କହିବାର ଅର୍ଥ ହେଲା, ରଷିଆକୁ ପୃଥିବୀର କିଛି ଦେଶ ସପୋର୍ଟ କରୁଥିବେ, ଆମେରିକାକୁ ମଧ୍ୟ କିଛି ଦେଶ ସପୋର୍ଟ କରୁଥିବେ। ତ ରଷିଆର ସପୋର୍ଟର ଆଉ ଆମେରିକାର ସପୋର୍ଟର ପରସ୍ପର ଭିତରେ ଝଗଡ଼ା ହେବେ, ପିଟାପିଟି ହେବେ। ଆଉ ରଷିଆର ସପୋର୍ଟରକୁ ରଷିଆ କ'ଣ କରିବ? ପଇସା ଦଉଥିବ, ଅସ୍ତ୍ରଶସ୍ତ୍ର ଦଉଥିବ। ସେନା ଆମେରିକା ତା ସପୋର୍ଟର ମାନଙ୍କୁ ପଇସା ଦଉଥିବ, ଅସ୍ତ୍ରଶସ୍ତ୍ର ଦଉଥିବ, ଆଉ ଏମାନେ ପରସ୍ପର ଭିତରେ ଲଢ଼େଇ କରୁଥିବେ। ଅର୍ଥାତ୍ ଏଠାରେ ଯୋଉ ଦିଟା ମୁଖ୍ୟ ଦେଶ ଅଛନ୍ତି, ଏମାନେ ପରସ୍ପର ଭିତରେ ଲଢ଼େଇ କରିବେ ନାହିଁ, ନିଜର ଅନୁଗାମୀମାନଙ୍କ ଦ୍ୱାରା ଲଢ଼େଇ କରିବେ। ଏହାକୁ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର ବୋଲି କୁହାଯାଏ। ତ ଏହି ସମ୍ପର୍କୀୟ ଅଛି ପାଠଟି। ଦେଖ ପିଲେ, ଯେତେବେଳେ ଆମେ ଶୀତଳ ଯୁଦ୍ଧ କହୁଛେ, ହଁ, ତା ପୂର୍ବରୁ ପିଲାମାନେ ଜାଣି ରଖ, ଏଇ ଶୀତଳ ଯୁଦ୍ଧରେ ପିଲାମାନେ ବେଶୀ ଜିନିଷ ନାହିଁ, କେବଳ ଦିଟା ଟପିକ ଅଛି। ଗୋଟେ ହେଉଛି ଶୀତଳ ଯୁଦ୍ଧର କାରଣ କ'ଣ, କାହିଁକି ଶୀତଳ ଯୁଦ୍ଧ ହେଲା, ପ୍ରଥମ ପଏଣ୍ଟ। ଦ୍ୱିତୀୟ ହେଉଛି ଫଳାଫଳ, ଶୀତଳ ଯୁଦ୍ଧ ହେବା ଦ୍ୱାରା ତାର ରିଜଲ୍ଟ କ'ଣ ଆସିଲା। ଏ ଦିଟା ଜିନିଷ ହିଁ ଆମେ ଏଇ ପାଠରେ ପଢିବା। ଓକେ, ତ ଚଲ ଫଟାଫଟ ପଢିବା। ଦେଖ, ଶୀତଳ ଯୁଦ୍ଧ ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନୁହେଁ, ଏହା ଆଦର୍ଶଗତ ବିଭେଦ। ମିନ୍ସ ଯୋଉ ମୁଁ ଷ୍ଟାର୍ଟିଂରେ କହିଥିଲି ରଷିଆ ଆଉ ଆମେରିକା, ରଷିଆ ହେଉଛି ସାମ୍ୟବାଦୀ, ଆମେରିକା ହେଉଛି ପୁଞ୍ଜିବାଦୀ। ତ ସାମ୍ୟବାଦୀର ଆଦର୍ଶ ଅଲଗା, ଆମେରିକା ଆଉ ଯୋଉ ଆମର ପୁଞ୍ଜିବାଦୀର ଆଦର୍ଶ ମଧ୍ୟ ଅଲଗା ଅଟେ। ମିନ୍ସ ଏଠାରେ ଯୋଉ ରେଡ୍ କଲର ତମେ ଦେଖୁଛ, ଯୋଉଟାକି ସାମ୍ୟବାଦୀ ଗୋଷ୍ଠୀ ଅଟେ, ଏମାନଙ୍କର ଆଦର୍ଶ ଅଲଗା ଅଟେ, ଆଉ ବ୍ଲୁ ବାଲା ଯୋଉଟାକି ପୁଞ୍ଜିବାଦୀ ଗୋଷ୍ଠୀ ଅଟେ ଆମେରିକାର, ତାର ଆଦର୍ଶ ଅଲଗା ଅଟେ। ତ ଏଠାରେ କ'ଣ ହେଲା ନା ଆଦର୍ଶଗତ ବିଭେଦ, ଅପପ୍ରଚାର। ଅପପ୍ରଚାର ଅର୍ଥ ହେଉଛି ଏଠାରେ ସାମ୍ୟବାଦୀ ପୁଞ୍ଜିବାଦୀ ବିରୁଦ୍ଧରେ କିଛି କହିବାର, ପୁଞ୍ଜିବାଦୀ ସାମ୍ୟବାଦୀ ବିଷୟରେ କିଛି କହିବାର, ତ ଉଭୟ ଉଭୟଙ୍କର ଅପପ୍ରଚାର କରିବାର, କୂଟନୀତି ସ୍ତରୀୟ ପ୍ରତିଦ୍ୱନ୍ଦିତା ସବୁ ହେଲା। ଏଥିରେ ପ୍ରତ୍ୟକ୍ଷ ସଂଘର୍ଷ ବା ପ୍ରତ୍ୟକ୍ଷ ସଂଘର୍ଷ ହେଇନି କିମ୍ବା ସ୍ଥାୟୀ ଶାନ୍ତି ମଧ୍ୟ ହେଇନାହିଁ। ଏହି ଯୁଦ୍ଧରେ ପ୍ରତ୍ୟେକ ପକ୍ଷ ନିଜର ଶକ୍ତି ବୃଦ୍ଧି କରିବାକୁ ଉଦ୍ୟମ କରିବା ସହିତ ଅନ୍ୟ ପକ୍ଷକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଯୋଉ ଶୀତଳ ଯୁଦ୍ଧ ଯୋଉ ଶବ୍ଦଟା ଆମେ ଶୁଣୁଛେ, ଏଇଟା ପ୍ରଥମେ ଆମେରିକାର ଜଣେ ରାଜନୀତିଜ୍ଞ, ଯାହା ନାଁ ହେଉଛି ବର୍ନାର୍ଡ ବାରୁକ। ଏଇଟା ଗୋଟେ ଏକ ମାର୍କିଆ ଗୋଟେ କ୍ୱେଶ୍ଚନ ହେଇପାରିବ ଯେ ଶୀତଳ ଯୁଦ୍ଧ ନାମକ ଯୋଉ ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ତାଙ୍କ ନାଁ ହେଉଛି ଆମେରିକାର ରାଜନୀତିଜ୍ଞ ବର୍ନାର୍ଡ ବାରୁକ, ଯିଏକି 16 ଏପ୍ରିଲ 1947 ମସିହାରେ ବ୍ୟବହାର କରିଥିଲେ। ଆଉ ଏଠାରେ ଯୋଉ ବର୍ନାର୍ଡ ବାରୁକ ହେଉଛନ୍ତି ଏହି ବ୍ୟକ୍ତି ଜଣକ। ପରବର୍ତ୍ତୀ କାଳରେ ଆମେରିକାର ବୁଦ୍ଧିଜୀବୀ ଆଉ ଜଣେ ବୁଦ୍ଧିଜୀବୀ ଆଉ ସାମ୍ବାଦିକ, ଯାହାଙ୍କ ନାଁ ହେଉଛି ୱାଲ୍ଟର ଲିପମ୍ୟାନ, ଏ କ'ଣ କଲେ ନା ନିଜର ବହିରେ ଏଇ ଯୋଉ କୋଲ୍ଡ ୱାର ବା ଶୀତଳ ଯୋଉ ଯୁଦ୍ଧ ଅଛି, ଏ ଶବ୍ଦଟିକୁ ସେ ବ୍ୟବହାର କରିଥିଲେ ନିଜ ବହିରେ। ଠିକ ଅଛି, ଯେମିତି ସେ ବ୍ୟବହାର କଲେ, ସେ ବହିକୁ ବହୁତ ଲୋକ ପଢିଲେ ଆଉ ଶୀତଳ ଯୁଦ୍ଧ ଶବ୍ଦଟି ପୁରା ଚାରିଆଡ଼େ ପ୍ରଚାର ହେଇଗଲା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ରୁଷ, ଯାହାକୁ ଆମେ ରଷିଆ ବୋଲି କହୁଛେ, ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ରୁଷ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସମ୍ପର୍କକୁ ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ଏହି ଶୀତଳ ଯୁଦ୍ଧ ଶବ୍ଦଟି ବ୍ୟବହାର ହୋଇଛି। ସାମ୍ୟବାଦୀ ସୋଭିଏତ ରୁଷ ଆଉ ଗଣତନ୍ତ୍ରବାଦୀ ବା ଯାହାକୁ ପୁଞ୍ଜିବାଦୀ କହୁଛେ, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ କ୍ରମାଗତ କ'ଣ ହେଲା ନା ଉତ୍ତେଜନା ଆଉ ଦ୍ୱନ୍ଦ୍ୱର ଆନ୍ତର୍ଜାତିକ ରାଜନୈତିକ ପରିବେଶ ଉପରେ ପ୍ରଭାବିତ ହେଉଛି ଶୀତଳ ଯୁଦ୍ଧ। ତ ଶୀତଳ ଯୁଦ୍ଧର ଅର୍ଥ ହେଉଛି ସାମ୍ୟବାଦୀ ଚିନ୍ତାଧାରା ଆଉ ପୁଞ୍ଜିବାଦୀ ଚିନ୍ତାଧାରା ମଧ୍ୟରେ ହୋଇଥିବା ଲଢ଼େଇ, ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିବା ଲଢ଼େଇ। କେତେକ ଐତିହାସିକ ବିଶ୍ୱାସ କରନ୍ତି ବା କେତେକ ଇତିହାସକାରୀ ବିଶ୍ୱାସ କରନ୍ତି ଯେ ଶୀତଳ ଯୁଦ୍ଧର ଆରମ୍ଭ କେବେଠୁ ହେଇଛି ନା 1917 ମସିହାରେ ହେଇଛି। ମିନ୍ସ 1917 ମସିହାରେ ରୁଷରେ ଯେଉଁ କୃଷକ ଶ୍ରମିକମାନେ ସେଇ ଦେଶର ରାଜା, ଯାହାକୁ ଜାର ବୋଲି କୁହାଯାଏ, ତାଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ କରିଥିଲେ, ସେବେଠାରୁ ହିଁ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି। ମନେ ରଖ, ରଷିଆରେ 1917 ମସିହାରେ ରଷିଆର କୃଷକ ଶ୍ରମିକମାନେ ଯେଉଁ ଜାରଙ୍କ ବିରୁଦ୍ଧରେ ଲଢ଼େଇ କଲେ ଆଉ ସାମ୍ୟବାଦୀ ଶାସନ ପ୍ରତିଷ୍ଠା କଲେ, ତ ସେବେଠାରୁ ହିଁ ଆରମ୍ଭ ହୋଇସାରିଛି ଶୀତଳ ଯୁଦ୍ଧ ବୋଲି କିଛି ଐତିହାସିକମାନେ କୁହନ୍ତି। କିନ୍ତୁ ଆଉ କେତେକ ଐତିହାସିକ କୁହନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ହିଁ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଆଉ କିଛି କୁହନ୍ତି ଯେ ଶୀତଳ ଯୁଦ୍ଧ ଆରମ୍ଭ ହେଲା କେବେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ। ଠିକ ଅଛି, ତ ଏଟା ତିନିଟା ମତାମତ ଦିଆହେଲା। କିଛି ଐତିହାସିକ କୁହନ୍ତି 1917 ମସିହାରୁ ହିଁ ଆରମ୍ଭ ହୋଇଛି। କିଛି ଜଣ କୁହନ୍ତି ଶୀତଳ ଯୁଦ୍ଧ, ସରି, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେମିତି ଆରମ୍ଭ ହେଲା ସେବେଠାରୁ ହେଇଛି। ଆଉ କିଛି ଲୋକ କୁହନ୍ତି ବା କିଛି ଐତିହାସିକ କୁହନ୍ତି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଛି ବୋଲି। ଓକେ, ଏତିକି ଆମର ଶୀତଳ ଯୁଦ୍ଧର ଇଣ୍ଟ୍ରୋଡକ୍ସନ ବିଷୟରେ ଗଲା। ବର୍ତ୍ତମାନ ଦେଖିବା ଶୀତଳ ଯୁଦ୍ଧର କାରଣ କ'ଣ ହେଇଥାଇପାରେ। ଦେଖ, ଶୀତଳ ଯୁଦ୍ଧର କାରଣ ହେଉଛି ପିଲାମାନେ ଦେଖ, ଯେଉଁ ସାମ୍ୟବାଦୀ ଗୋଷ୍ଠୀ ଆଉ ପୁଞ୍ଜିବାଦୀ ଗୋଷ୍ଠୀ ଯେଉଁ ସୃଷ୍ଟି ହେଲା, ସାମ୍ୟବାଦୀର ଚିନ୍ତାଧାରା ଅଲଗା ଥିଲା, ପୁଞ୍ଜିବାଦୀର ଚିନ୍ତାଧାରା ଅଲଗା ଥିଲା, ଉଭୟଙ୍କର ଚିନ୍ତାଧାରା ସେମ୍ ନଥିଲା। ତ ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରିବ ଶୀତଳ ଯୁଦ୍ଧ ହେବାର। ପ୍ଲସ୍ ସାମ୍ୟବାଦୀର କିଛି ଅନୁଗାମୀ ଥିଲେ, ଯେଉଁମାନେ କି ସାମ୍ୟବାଦୀକୁ ସପୋର୍ଟ କରୁଥିଲେ। ସେମିତି ପୁଞ୍ଜିବାଦୀରେ ମଧ୍ୟ କିଛି ଅନୁଗାମୀ ଥିଲେ, ଯେଉଁମାନେ କି ପୁଞ୍ଜିବାଦୀକି ସପୋର୍ଟ କରୁଥିଲେ। ଏମାନଙ୍କ ଭିତରେ ମଧ୍ୟ ମାନେ ପଡ଼ିବାର ନାହିଁ, ଯାହାଦ୍ୱାରା ଝଗଡ଼ା ହେବାର। ଓକେ, ତ ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷର ସାମରିକ ଶକ୍ତି ବିପୁଳ ଭାବରେ ବୃଦ୍ଧି ପାଇଥିଲା। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ଦୁଇଟି ରାଷ୍ଟ୍ର ଦୁଇ ମହାଶକ୍ତି ରୂପେ ପରିଚିତ ହେଲେ, କିନ୍ତୁ ସେମାନେ ଦୁଇଟି ବିପରୀତ ଆଦର୍ଶରେ ବିଶ୍ୱାସ କରୁଥିଲେ। ତ ଶୀତଳ ଯୁଦ୍ଧର କାରଣର ଗୋଟେ କାରଣ ହେଉଛି ଆଦର୍ଶଗତ ବିଭେଦ, ମାନେ ଆମେରିକା ଆଉ ରଷିଆର ଆଦର୍ଶ ସେମ୍ ନଥିଲା। ଯେମିତିକି ସୋଭିଏତ ରୁଷର ଆଦର୍ଶ ଥିଲା ସାମ୍ୟବାଦୀ, ବା ସୋଭିଏତ ରୁଷ ସାମ୍ୟବାଦୀ ଆଦର୍ଶରେ ବିଶ୍ୱାସ କରୁଥିବା ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦୀ ଉପରେ ବିଶ୍ୱାସ କରୁଥିଲା। ମୁଁ ଆଉଥରେ କହି ରଖିବାକୁ ଚାହୁଁଛି ପିଲାମାନେ, ସାମ୍ୟବାଦୀର ଅର୍ଥ କ'ଣ ନା ସାମ୍ୟବାଦୀର ଅର୍ଥ ହେଉଛି ଯେଉଁଠାରେ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ ଦେଶ ଉପରେ, ଆଉ ଦେଶର ଗରିବ ଲୋକମାନଙ୍କର ବିକାଶ କରିବା, ଗରିବ ଲୋକମାନଙ୍କ କଥା ଚିନ୍ତା କରିବା ହେଉଛି ସାମ୍ୟବାଦୀ ସରକାରର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ପୁଞ୍ଜିବାଦୀରେ ସେମିତି ନାହିଁ। ପୁଞ୍ଜିବାଦୀରେ କ'ଣ ହେବ ନା ସରକାରଙ୍କର ସବୁଯାକ କ୍ଷମତା ରହିବ ନାହିଁ, ବ୍ୟକ୍ତି ବିଶେଷ ହାତରେ କ୍ଷମତା ରହିବ। ମିନ୍ସ ଯେଉଁ ବିଜନେସମ୍ୟାନ୍ ଥିବେ, ଯେଉଁମାନେ କି ମାର୍କେଟକୁ ନିଜ ହିସାବରେ କଣ୍ଟ୍ରୋଲ କରିବେ, ସରକାରଙ୍କ ହସ୍ତକ୍ଷେପ ରହିବ ନାହିଁ। କିନ୍ତୁ ସାମ୍ୟବାଦୀରେ ସରକାରଙ୍କ ହସ୍ତକ୍ଷେପ ରହିବ ମାର୍କେଟ ଉପରେ। ଏମିତି କିଛି ଡିଫରେଣ୍ଟ ରହୁଛି। ତ ଆଦର୍ଶରେ ବିଶ୍ୱାସ, ମାନେ ଆଦର୍ଶଗତ ପାର୍ଥକ୍ୟ ରହୁଥିଲା ଏ ଦୁଇ ଦେଶ ମଧ୍ୟରେ। ନେକ୍ସଟ ହେଲା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ତାପରେ ଜର୍ମାନୀ, ଇଟାଲୀ, ଜାପାନ ଏମାନେ ଗୋଟେ ଦଳ ଥିଲେ, ଆଉ ଗୋଟେ ଦଳ ଥିଲା ଇଂଲଣ୍ଡ, ଫ୍ରାନ୍ସ, ଆମେରିକା, ଏମାନେ ଆଉ ଗୋଟେ ଦଳ ଥିଲେ। ତ ଜର୍ମାନୀ, ଇଟାଲୀ, ଜାପାନ ଏମାନେ ହାରିଗଲେ, ଏମାନଙ୍କ ସାମରିକ ଶକ୍ତି ଧ୍ୱଂସ ପାଇଲା। ଆଉ ଇଂଲଣ୍ଡ, ଫ୍ରାନ୍ସ, ଆମେରିକା ଏମାନେ ଜିତିଲେ, ଜିତିଲେ ମଧ୍ୟ ଏମାନଙ୍କର ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଲା ଆଉ ଏମାନେ ଦୁର୍ବଳ ହୋଇପଡ଼ିଲେ। ଏଇସବୁ ଇଂଲଣ୍ଡ, ଫ୍ରାନ୍ସ ଯେଉଁ ଦୁର୍ବଳ ହୋଇପଡ଼ିଲେ, ଯାହାଦ୍ୱାରା ଏମାନେ ନିର୍ଭର କଲେ ଯୁକ୍ତରାଷ୍ଟ୍ର ଆମେରିକା ଉପରେ। ତ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ସାମରିକ ସାହାଯ୍ୟର ଆଶା କରୁଥିଲେ। ଠିକ୍ ସେଇ ପ୍ରକାର ପୂର୍ବ ୟୁରୋପୀୟ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଟା ଟିକେ ଲିଭେଇ ଦେଉଛି। ତମେ ଯେଉଁ ଏଠାରେ ୟୁରୋପ ଦେଖୁଛ, କ'ଣ ଦେଖୁଛ ନା ୟୁରୋପ ଦେଖୁଛ। ୟୁରୋପର ଆକାର ହେଉଛି ପିଲାମାନେ ଏଇଠୁ ଏତିକି, ଏଇଠୁ ଏତିକି ହେଉଛି ୟୁରୋପ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ ହେଲା, ସାମ୍ୟବାଦୀ ଆଉ ପୁଞ୍ଜିବାଦୀ, ସେଥିରେ ସାରା ୟୁରୋପ ଦୁଇ ଭାଗ ହେଇଗଲା, ଏମିତି ଏମିତି ଦୁଇ ଭାଗ ହେଇଗଲା। ଯେଉଁ ପୂର୍ବ ୟୁରୋପ ରହିଲା, ବୁଝିପାରୁଛ ନା, ପୂର୍ବ ଯେଉଁ ୟୁରୋପ ରହିଲା ସେଥିରେ ସାମ୍ୟବାଦୀର ପ୍ରଭାବ ପଡ଼ିଲା, ଆଉ ଯେଉଁ ପଶ୍ଚିମ ୟୁରୋପ ରହିଲା ସେଥିରେ ମୁଖ୍ୟତଃ ପୁଞ୍ଜିବାଦୀର ପ୍ରଭାବ ପଡ଼ିଲା। ଏ ମଝିରେ ଅଛି ପିଲାମାନେ ଆମର ଜର୍ମାନ ଅଛି। କ'ଣ ଅଛି? ଜର୍ମାନ। ଜର୍ମାନ ମଧ୍ୟ ପିଲାମାନେ ସମାନ ଦୁଇ ଭାଗ ହେଇଗଲା। ଜର୍ମାନର ଯେଉଁ ପୂର୍ବ ଜର୍ମାନ ଅଛି ତାହା ସାମ୍ୟବାଦୀକି ସପୋର୍ଟ କଲା, ଆଉ ପଶ୍ଚିମ ଜର୍ମାନୀ ଆମର ପୁଞ୍ଜିବାଦୀକି ସପୋର୍ଟ କଲା। ଏତିକି ଜିନିଷ ମନେ ରଖିଥ। ଦେଖ ତ ସେପରି ପୂର୍ବ ୟୁରୋପରେ, ପୂର୍ବ ୟୁରୋପର ଅର୍ଥ ହେଉଛି ଏ ଭାଗଟା। ତ ପୂର୍ବ ୟୁରୋପରେ ଯେମିତିକି ଦେଶ ଅଛନ୍ତି ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ୟୁଗୋସ୍ଲୋଭାକିଆ। ଦେଖ, ମେପ୍ରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ଯେଉଁ ଦେଶ ଗୁଡ଼ିକ ନାଁ ମୁଁ ଏବେ କହିଲି, ଓକେ, କ'ଣ କ'ଣ କହିଲି? ପୋଲାଣ୍ଡ, ଚେକୋସ୍ଲୋଭାକିଆ, ରୋମାନିଆ, ବୁଲଗେରିଆ, ଆଲବାନିଆ, ଠିକ୍ ଅଛି ନା, ୟୁଗୋସ୍ଲୋଭିଆ, ଏ ସମସ୍ତ ଦେଶ ଗୁଡ଼ିକ ମୁଖ୍ୟତଃ ପୂର୍ବ ୟୁରୋପୀୟ ଅଟେ। ଆଉ ଏଗୁଡ଼ିକ ଯେହେତୁ ରଷିଆ ପାଖାପାଖି ବା USSR ପାଖାପାଖି ଅଛି, ତେଣୁ ଏଠାରେ ସାମ୍ୟବାଦର ପ୍ରଭାବ ପଡ଼ିଲା। ଆଉ ସେଗୁଡ଼ିକ ସୋଭିଏତ ରୁଷର ପ୍ରଭାବ ବହୁ ପରିମାଣରେ ବୃଦ୍ଧି ପାଇଲା। ସେମାନେ ସୋଭିଏତ ରୁଷର ଆର୍ଥିକ ସାହାଯ୍ୟ ଉପରେ ନିର୍ଭର କଲେ ଏଇସବୁ ଦେଶ ଗୁଡ଼ିକ। ସେମିତି 1949 ମସିହାରେ ରୁଷର ସହାୟତାରେ ଚୀନ ଦେଶରେ କ'ଣ ହେଲା ନା ଗଣ ବିପ୍ଳବ ମାଧ୍ୟମରେ ଗୋଟେ ବ୍ୟକ୍ତି ଯାହା ନାଁ ହେଉଛି ମାଓ ସେତୁଙ୍ଗ ସାମ୍ୟବାଦୀ ସରକାର ଗଠନ କରିଥିଲେ। ତ 1949 ମସିହାରେ ରୁଷ ସାହାଯ୍ୟରେ ମାଓ ସେତୁଙ୍ଗ, ଯିଏକି ଚୀନର ହିଁ ଜଣେ ଅଧିବାସୀ ଅଟନ୍ତି, ସେ ଚୀନର ଶାସନ ଭାର ନିଜ ହାତକୁ ନେଲେ ଆଉ ସେଠାରେ ସାମ୍ୟବାଦୀ ସରକାର ଗଠନ କଲେ, ଯେଉଁଟାକି ଏବେ ମଧ୍ୟ ସେଠାରେ ଅଛି। ମାଓ ସେତୁଙ୍ଗ 1893 ମସିହା ଡିସେମ୍ବର 26ରେ ଜନ୍ମଗ୍ରହଣ କରିଥିଲେ। ଚୀନ ଦେଶର ଗୋଟେ ହୁନାନ ନାମକ ଗୋଟେ ପ୍ରଦେଶର ସାଓସାନ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ କୃଷକ ଥିଲେ ଆଉ ସେ 8 ବର୍ଷ ବୟସରେ ତାଙ୍କ ଗାଁର ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା କରିଥିଲେ। ଓକେ, ଦେଖ, ଏହି ପରିପ୍ରେକ୍ଷୀରେ ବିଶ୍ୱ ରାଜନୀତି କ୍ଷେତ୍ରରେ ପ୍ରଭାବ ବିସ୍ତାର ନିମନ୍ତେ ଦୁଇ ମହାଶକ୍ତି ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା। ତ ଏଇଟା ପିଲାମାନେ ଆଉ ଗୋଟେ ପଏଣ୍ଟ ହେଇପାରିବ ଯେ କାହିଁକି ଏଇ ଯୋଉ ଶୀତଳ ଯୁଦ୍ଧ ହୋଇଥିଲା। ତାର କାରଣ ହେଉଛି ବିଶ୍ୱ ସ୍ତରରେ ଏଇ ଦୁଇ ମହାଶକ୍ତି ଚାହୁଁଥିଲେ ସେମାନଙ୍କର ଦବଦବା ରହୁ ବୋଲି। ଆମେରିକା ଚାହୁଁଥିଲା ତାର ଦବଦବା ରଖିବା ପାଇଁ, ରଷିଆ ଚାହୁଁଥିଲା ତାର, ରଷିଆ ମିନ୍ସ USSR ଚାହୁଁଥିଲା ତାର ଦବଦବା ରଖିବା ପାଇଁ। ଉଭୟ ପକ୍ଷ ମଧ୍ୟରେ ସନ୍ଦେହ, ଈର୍ଷା, ଶତ୍ରୁତା ବଢ଼ିବାରେ ଲାଗିଲା। ମିନ୍ସ ଆମେରିକା ରଷିଆକୁ ସନ୍ଦେହ ଦୃଷ୍ଟିରେ ଦେଖିଲା, ଈର୍ଷା କଲା, ଶତ୍ରୁତା କରିବାକୁ ଚେଷ୍ଟା କଲା, ଆଉ ସେମିତି ରଷିଆ ମଧ୍ୟ। ଦୁଇ ମହାଶକ୍ତି ପରସ୍ପର ମଧ୍ୟରେ ଯୁଦ୍ଧ ଦ୍ୱାରା ପ୍ରଭାବ ବିସ୍ତାର କରିବା ପାଇଁ ସାହସ କଲେ ନା, କାହିଁକିନା ଆମେରିକା ବି ରଷିଆକୁ ଡରୁଥିଲା, ରଷିଆ ମଧ୍ୟ ଆମେରିକା ଡରୁଥିଲା, କାହିଁକିନା ଉଭୟଙ୍କ ପାଖରେ ପରମାଣୁ ବୋମା ଅଛି। ଯଦି ଇଏ କିଛି କୁଚୁକୁଚୁ ହବ, ସେ ପରମାଣୁ ବୋମା ପକେଇଦବ, କିମ୍ବା ସିଏ ଯଦି କୁଚୁକୁଚୁ ହବ, ଇଏ ତାପରେ ପରମାଣୁ ବୋମା ପକେଇଦବ। ତେଣୁ ଉଭୟ ଉଭୟଙ୍କୁ ଡରିବାକୁ ବି ଲାଗିଲେ। ସେମାନଙ୍କ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହେଲା। କୂଟନୈତିକ ଯୁଦ୍ଧର ଅର୍ଥ ହେଉଛି ସିଧାସଳଖ ଲଢ଼େଇ ନ କରିକି ବୁଲେଇ ବାଙ୍କି ଲଢ଼େଇ କରିବା। ସେମାନେ ନିଜର ଅନୁଗତ ରାଷ୍ଟ୍ରମାନଙ୍କୁ ଆର୍ଥିକ ସାହାଯ୍ୟ କଲେ, ସାମରିକ ସାହାଯ୍ୟ କଲେ, ଅସ୍ତ୍ରଶସ୍ତ୍ର ଦେଲେ ଆଉ ଲଢ଼େଇ କଲେ। ଆଉ ପରସ୍ପର ପ୍ରତି ସେମାନେ ଅନାସ୍ଥା ପ୍ରକଟ କରି, ଅନାସ୍ଥା ପ୍ରସାର ପ୍ରକଟ କରିବାର ଅର୍ଥ ହେଉଛି ମାନେ ଆମେରିକା କିଛି ସାହାଯ୍ୟ ଆବଶ୍ୟକ କରୁଥିବ ରଷିଆ ଠାରୁ, କିନ୍ତୁ ରଷିଆ ଧୀରେ ରହିଯିବ। ରଷିଆ ମଧ୍ୟ ସାହାଯ୍ୟ ଆବଶ୍ୟକତା କରୁଥିବ ଆମେରିକା ଠାରୁ, ଆମେରିକା ମଧ୍ୟ ସାଇଲେଣ୍ଟ ରହିଯିବ। ଏଟାକୁ ଅନାସ୍ଥା ପ୍ରକଟ କରିବା ହେଲେ ଆମେ କହିପାରିବା। ଏ ପ୍ରକାର ସେମାନେ ପରସ୍ପର ଭିତରେ ଝଗଡ଼ା କରିବାକୁ ଲାଗିଲେ। ଫଳରେ ବିଶ୍ୱ ରାଜନୀତି କ୍ଷେତ୍ରରେ ଏକ ଅଶାନ୍ତି ପରିବେଶ ସୃଷ୍ଟି ହେବାକୁ ଲାଗିଲା। ଏହାକୁ ଶୀତଳ ଯୁଦ୍ଧ ବୋଲି ନାମକରଣ କରାଗଲା। ନେକ୍ସଟ ଆସିଲା, ଶୀତଳ ଯୁଦ୍ଧ ହେବା ଦ୍ୱାରା କ'ଣ ସବୁ ରିଜଲ୍ଟ ହେଲା, କ'ଣ ସବୁ ଫଳାଫଳ ହେଲା? ନିହାତି ତ ନେଗେଟିଭ ହେଇଥିବ ଏକା। ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ୟୁରୋପୀୟ ରାଷ୍ଟ୍ର ସମୂହ ଚୀନ ଦେଶରେ ସୋଭିଏତ ରୁଷର ପ୍ରଭାବ ପଡ଼ିଲା, ଯେଉଟା ଏବେ ମୁଁ କହୁଥିଲି। ଏଠି ଦେଖ, ଏଇ ମ୍ୟାପ୍ ଦେଖ ପିଲାମାନେ, ଏଇଟା ହେଉଛି ୟୁରୋପ, ଏଇ ପୂର୍ବ ଭାଗରେ ଆଉ ଚାଇନାରେ, ଏଇଟା ହେଉଛି ଚାଇନା ହେଲା, ଏଇଟା ହେଉଛି ଚାଇନା। ଏସବୁ ଜାଗାରେ ସାମ୍ୟବାଦର ପ୍ରଭାବ ପଡ଼ିବାକୁ ଲାଗିଲା। ତାପରେ ମଧ୍ୟ ଏଠି ମୁଁ କହିଥିଲି ଜର୍ମାନୀ, ଏଠି ଯୋଉ ଜର୍ମାନୀ ଅଛି, ଜର୍ମାନୀ ମଧ୍ୟ ବିଭାଗ ହେଇଥିଲା, ପୂର୍ବ ଜର୍ମାନୀ ଆଉ ପଶ୍ଚିମ ଜର୍ମାନୀ। ପୂର୍ବ ଜର୍ମାନୀରେ ସାମ୍ୟବାଦ ଆଉ ପଶ୍ଚିମ ଜର୍ମାନୀରେ ପୁଞ୍ଜିବାଦୀ। ତ ଜର୍ମାନୀ ବିଭାଜନ ପରେ ପୂର୍ବ ଜର୍ମାନୀରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠା ହେଲା ଆଉ ପୂର୍ବ ୟୁରୋପକୁ ସାମ୍ୟବାଦର ଲୌହ ପରଦାରେ ଆଚ୍ଛାଦିତ କଲା ସୋଭିଏତ ରୁଷ। ଆଉ ପଶ୍ଚିମ ୟୁରୋପ ଆଡ଼େ ମଧ୍ୟ ତାର ଧୀରେ ଧୀରେ ଦୃଷ୍ଟି ପଡ଼ିଲା। ତ ଏଠାରେ ପୂର୍ବ ୟୁରୋପକୁ ତ ପୁରା ଅକ୍ତିଆର କରିଦେଲା ସାମ୍ୟବାଦ ଦଳ ବା USSR ବା ରଷିଆ। ଧୀରେ ଧୀରେ ସେ ପଶ୍ଚିମ ୟୁରୋପ ଆଡ଼କୁ ସେ ଆଖି ପକାଇଲା, ମାନେ ନିଜ ଆଡ଼କୁ ନେବା ପାଇଁ ବୋଲି। ସୋଭିଏତ ରୁଷର ଏ ପ୍ରକାର କାରନାମା ଦେଖିକିରି, ଠିକ ଅଛି ନା, ସୋଭିଏତ ରୁଷର ଏ ପ୍ରକାର ମାନେ କାରନାମା ଦେଖିକିରି ଯୁକ୍ତରାଷ୍ଟ୍ର ଆମେରିକା ଆଉ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ମନରେ ଗୋଟେ ଆଶଙ୍କା ଆସିଲା, ଡର ଆସିଲା। ଏହି ପ୍ରସାରକୁ ପ୍ରତିହତ କରିବା ପାଇଁ ବା ଅଟକାଇବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନେଲା। ମିନ୍ସ ରଷିଆ ଯେମିତି ଚାହୁଁଥିଲା ପୁରା ଦେଶକୁ, ପୁରା ବିଶ୍ୱକୁ ନିଜ ଅଧୀନ ନେବା ପାଇଁ, ତ ଆମେରିକା କେବେ ମଧ୍ୟ ସାଇଲେଣ୍ଟ ବସିନଥିବ, ସିଏ ମଧ୍ୟ ଏହାର କିଛି ବ୍ୟବସ୍ଥା ଆଣିଲା। ତ ଇଟାଲୀ, ଫ୍ରାନ୍ସ, ଠିକ ଅଛି ନା, ଇଟାଲୀ, ଫ୍ରାନ୍ସ, ଗ୍ରୀସ, ତୁର୍କୀ ଆଦି ଦେଶରେ ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ବିପର୍ଯ୍ୟୟ ଥିଲା। ମିନ୍ସ ଏମାନେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏମାନଙ୍କର ଆର୍ଥିକ ବ୍ୟବସ୍ଥା ବହୁତ ଶୋଚନୀୟ ହେଇଯାଇଥିଲା। ତ ସେଇ ସବୁ ଦେଶରେ ଯେଉଁ ଆର୍ଥିକ ଅଭାବ ଥିଲା, ତାର ସୁଯୋଗ ନେଇକରି ସାମ୍ୟବାଦୀମାନେ କ'ଣ କଲେ ନା ସେଇ ସବୁ ଦେଶରେ ସେମାନଙ୍କର ପ୍ରଭାବ ଅଧିକ ବିସ୍ତାର କରିବା ପାଇଁ ଯୋଜନା କଲେ। ବିଶେଷ କରି ସ୍ପେଶାଲି ଗ୍ରୀସ୍ ଆଉ ତୁର୍କୀ କଥାରେ ମେନସନ୍ କରାଯାଇଛି। ଗ୍ରୀସ୍ ଆଉ ତୁର୍କୀ ଯଦି ଆମେ ମେପ୍ ଦେଖିବା ପିଲାମାନେ, ତ ଦେଖ ଏଠାରେ ଯେଉଁ ତୁର୍କୀ, ଏଇଟାକୁ ପିଲାମାନେ ତୁର୍କୀ ବୋଲି କୁହାହଉଛି, ଏଇ ପାଖରେ ଅଛି ଗ୍ରୀସ୍। ଗ୍ରୀସ୍ ଆଉ ତୁର୍କୀ ଏ ଦୁଇଟା ଦେଶ କଥା କୁହାହଉଛି। ତ ଗ୍ରୀସ୍ ଆଉ ତୁର୍କୀର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ଦେଖ, ଗ୍ରୀକ୍ ମାନେ ତାଙ୍କର ସ୍ୱାଧୀନତା ହରାଇବାକୁ ବସିଥିଲେ। ଗ୍ରୀସର ଉତ୍ତରରେ ଯଦି ଏଇଟା ଯଦି ଆମେ ଗ୍ରୀସ୍ ହବ ପିଲାମାନେ, ଏହାର ଉତ୍ତର ଭାଗରେ ମୁଖ୍ୟତଃ ସାମ୍ୟବାଦୀ ଗୋଷ୍ଠୀ ଥିଲା। ତ ଗ୍ରୀସର ଉତ୍ତରରେ ଯେଉଁ ଦେଶ ଗୁଡ଼ିକ ଥିଲେ, ଯେମିତି ସେ ୟୁଗୋସ୍ଲୋଭାକିଆ ହଉ, ବୁଲଗେରିଆ ହଉ କିମ୍ବା ଆଲବାନିଆ ହଉ, ଏମାନେ ସାମ୍ୟବାଦକୁ ସମର୍ଥନ କରୁଥିଲେ। ତ ଏହି ଯେଉଁ ୟୁଗୋସ୍ଲୋଭିଆ, ବୁଲଗେରିଆ ଓ ଆଲବେନିଆରେ ଯେଉଁ ସାମ୍ୟବାଦକୁ ସମର୍ଥନ କରୁଥିବା ଲୋକମାନଙ୍କୁ ଗ୍ରୀକର ପାଖାପାଖି 13,000 ଲୋକ ସପୋର୍ଟ କରୁଥିଲେ। ତ ଏଇ 13,000 ଲୋକମାନଙ୍କ ସାହାଯ୍ୟରେ ସାମ୍ୟବାଦ କ'ଣ କଲା ନା ଗ୍ରୀକରେ ଏଇ 13,000 ଲୋକମାନଙ୍କୁ ଅସ୍ତ୍ରଶସ୍ତ୍ର ଆଉ ଯୁଦ୍ଧ ଉପକରଣ ଦେଇକରି ଗ୍ରୀସରେ ଗୃହଯୁଦ୍ଧ ଆରମ୍ଭ କଲା। ଗୃହଯୁଦ୍ଧ କହିଲେ ଆମେ କ'ଣ ବୁଝିବା ନା ଗୋଟେ ଦେଶର ଅଧିବାସୀ ଯଦି ଦେଶର ରାଜାଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ବା ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାକୁ ଗୃହଯୁଦ୍ଧ ବୋଲି କୁହାଯାଏ। ତ ଏମିତି ବ୍ୟବସ୍ଥା କରିଦେଲା ସାମ୍ୟବାଦୀ ଗ୍ରୀକରେ। 1946 ମସିହା ଡିସେମ୍ବର ମାସରେ କ'ଣ ହେଲା ନା ଗ୍ରୀସ୍ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ସଂଯୁକ୍ତ ରାଷ୍ଟ୍ରସଂଘ, ଏଠି ଗ୍ରୀସ୍ ଆଣିବାର ଅର୍ଥ ହେଉଛି ଗ୍ରୀସର ସରକାର। ତ 1946 ମସିହାରେ ଗ୍ରୀସର ସରକାର ମିନ୍ସ ଦେଶରେ ରାଜତନ୍ତ୍ର ଶାସନ ହେଇଥିଲା ସେତେବେଳକୁ ମଧ୍ୟ। ତ ଗ୍ରୀସର ଯେଉଁ ରାଜା ଥିଲେ, ସେ କ'ଣ କଲେ ନା ଆମର ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘ ସେ ସମୟରେ ତିଆରି ହେଇଥିଲା, ତାର ନିରାପତ୍ତା ପରିଷଦରେ କମ୍ପ୍ଲେନ୍ କଲେ ଯେ ସାମ୍ୟବାଦୀ ଆସିକି ଆମ ଦେଶର ଇଣ୍ଟରନାଲ ମ୍ୟାଟରରେ ହସ୍ତକ୍ଷେପ କରୁଛୁ ବୋଲି। ତ ନିରାପତ୍ତା ପରିଷଦ ମଧ୍ୟ ଏଇ କମ୍ପ୍ଲେନ୍ ପାଇଲା ପରେ ଏହାର ଅନୁଧ୍ୟାନ କରିବା ପାଇଁ ସେ ଦଳେ ଲୋକକୁ ଗ୍ରୀସକୁ ସେ ପଠେଇଲା ବା ଗ୍ରୀକକୁ ପଠେଇଲା। 1947 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ କ'ଣ କଲା ନା ଏଇ ଜିନିଷଟାକୁ ଧ୍ୟାନ ଦେଲା ଯେ ଗ୍ରୀସରେ କ'ଣ ସବୁ ହେଉଛି। ତ ସେ ମଧ୍ୟ ନିଜର ଗୋଟେ ଅନୁଧ୍ୟାନକାରୀ ଦଳକୁ ଗ୍ରୀସକୁ ସେ ମଧ୍ୟ ପଠେଇଲା। ଏଇଟା ତ ଗ୍ରୀସର କଥା କୁହାଗଲା। ଏବେ ତୁର୍କୀର ଅବସ୍ଥା ମଧ୍ୟ ବହୁତ ଉଦ୍ବେଗଜନକ ଥିଲା। 1945 ମସିହାରେ ସୋଭିଏତ ରୁଷ ତୁର୍କୀ ସହିତ ତାର ଯେଉଁ ପୁରାତନ ବନ୍ଧୁତ୍ୱ ଚୁକ୍ତି ନବୀକରଣ ନିମନ୍ତେ ମନା କରିଦେଲା। ମିନ୍ସ ଆଗରୁ କ'ଣ ଚୁକ୍ତି ଥିଲା? ଆଗରୁ ଚୁକ୍ତି ଥିଲା ଯେ ସୋଭିଏତ ରୁଷ ତୁର୍କୀର କୌଣସି ଜାଗା ନବ ନାହିଁ ବୋଲି, ଏମିତି ଥିଲା। କିନ୍ତୁ ସିଏ ଆଉ ସେ ଚୁକ୍ତିକୁ ମାନିଲା ନାହିଁ, ଯାହାଦ୍ୱାରା ପୂର୍ବ ତୁର୍କୀର ଦୁଇଟି ବିରାଟ ପ୍ରଦେଶ ଉପରେ ନିଜର କର୍ତ୍ତୃତ୍ୱ ଜାହିର କଲା। ମିନ୍ସ ରଷିଆ କହିଲା ଯେ ତୁର୍କୀର ଏଇ ଜାଗା ଯାକ ମୋର ଅଟେ ବୋଲି। ତ ତୁର୍କୀ ସରକାର ତା ସହିତ ତୁର୍କୀ ସରକାରଙ୍କୁ ଫାସିବାଦୀ ବୋଲି କହିଲା। ଜର୍ମାନୀ ରଷିଆ କ'ଣ କହିଲା? ତୁର୍କୀ ସରକାରଙ୍କୁ ଫାସିବାଦୀ ଆଉ ପ୍ରତିକ୍ରିୟାଶୀଳ ବୋଲି ସୋଭିଏତ ରୁଷ ତରଫରୁ ଦୋଷାରୋପ ଦିଆଗଲା। ତୁର୍କୀର ସାଧାରଣ ଜନତାଙ୍କୁ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ କୁହାଗଲା। ଏହି ପରିସ୍ଥିତି ତୁର୍କୀ ସରକାର ଯୁକ୍ତରାଷ୍ଟ୍ର ଆମେରିକାର ସାହାଯ୍ୟ ଲୋଡ଼ିଲା। ତ 1947 ମସିହା ମାର୍ଚ୍ଚ 12 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଟ୍ରୁମାନ ଆମେରିକା କଂଗ୍ରେସର, ଏଠା ପିଲା କଂଗ୍ରେସ ହେଲେ ଭାରତର କଂଗ୍ରେସ ନାହିଁ, ଆମେରିକାର ପାର୍ଲାମେଣ୍ଟକୁ ତାର କଂଗ୍ରେସ ବୋଲି କୁହାଯାଏ। ଯଦି ଆମର ପାର୍ଲାମେଣ୍ଟକୁ ସଂସଦ ବୋଲି ଆମେ ଯେମିତି କହୁଛେ, ତାଙ୍କର ପାର୍ଲାମେଣ୍ଟକୁ କଂଗ୍ରେସ କହୁଛନ୍ତି। ତ ଆମେରିକା ରାଷ୍ଟ୍ରପତି ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନରେ ଅଭିଭାଷଣ ଉପସ୍ଥାପନା କରିଥିଲେ, ଯାହା ପରବର୍ତ୍ତୀ କାଳରେ ତାକୁ ଟ୍ରୁମାନ ନୀତି ବୋଲି କୁହାଗଲା। ଏହି ନୀତି ଅନୁଯାୟୀ ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ 1948 ମସିହା ସୁଦ୍ଧା ଗ୍ରୀସ୍ ଆଉ ତୁର୍କୀକୁ ଆର୍ଥିକ ଆଉ ସାମରିକ ସାହାଯ୍ୟ କରିଲା। ସେଥିପାଇଁ ପାଖାପାଖି 400 ନିୟୁତ ଡଲାର ମଞ୍ଜୁର କଲା। ଏହି ସହାୟତା ଦ୍ୱାରା 1950 ମସିହା ଆସୁ ଆସୁ ଗ୍ରୀସ୍ ଆଉ ତୁର୍କୀର ବହୁତ ଅବସ୍ଥା ବଦଳିଗଲା, ମିନ୍ସ ଭଲ ହେଲା, ବହୁତ ଡେଭଲପମେଣ୍ଟ ହେଲା। ଗ୍ରୀସରୁ ଗରିଲାମାନେ ପ୍ରତୀତ କରାଗଲା। ଯେଉଁ ଗରିଲାମାନଙ୍କୁ ସାମ୍ୟବାଦ ଦଳମାନେ ପଇସା ପତ୍ର ଦେଇକିରି ରାଜାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ କହିଥିଲେ, ସେମାନଙ୍କ ଅବସ୍ଥା ଲୋପ ପାଇଲା। ଦେଶରେ ଶାନ୍ତି ପ୍ରତିଷ୍ଠା ହୋଇ ସ୍ୱାଭାବିକ ଅବସ୍ଥା ଫେରିଆସିଲା। ତୁର୍କୀରେ ମଧ୍ୟ ଅନୁରୂପ ଉନ୍ନତି ଘଟିଲା। କାହା ଯୋଗୁଁ ନା ପୁଞ୍ଜିବାଦ ଯୋଗୁଁ। ଶାନ୍ତି ପ୍ରତିଷ୍ଠା ପରେ ସେଠାରେ ସାଧାରଣ ନିର୍ବାଚନ କରାଗଲା। ଆଉ ଲାଷ୍ଟ 27 ବର୍ଷ ଧରି ଯେଉଁ ରାଜତନ୍ତ୍ର ଶାସନ ଚାଲିଥିଲା, ଏକଛତ୍ର ଶାସନ, ସେ ଶାସନ ମଧ୍ୟ ବନ୍ଦ ହେଲା। ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଆମର ଟ୍ରୁମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ଯେଉଁ ଧ୍ୱଂସ ହେଲା, ଯେଉଁ ବିଧ୍ୱଂସ ହେଲା, ତାହା ୟୁରୋପୀୟ ରାଷ୍ଟ୍ରମାନଙ୍କର ସାମାଜିକ ଅର୍ଥନୈତିକ ପରିସ୍ଥିତିରେ ବହୁତ ଖରାପ ହୋଇଯାଇଥିଲା। କିନ୍ତୁ ସେଥିରେ ଉନ୍ନତି ଆଣିବା କ୍ଷେତ୍ରରେ ଆଉ ଦେଶଗୁଡ଼ିକରେ ସାମ୍ୟବାଦର ପ୍ରଭାବକୁ କମାଇବା ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା 1947 ଜୁନ୍ 5 ତାରିଖରେ, ମନେ ରଖ, 1947 ଜୁନ୍ 5 ତାରିଖରେ ମାର୍ଶାଲ ଯୋଜନା ଆଣିଲା। ଏହା ଟ୍ରୁମାନ ନୀତିର ଗୋଟେ ସମ୍ପ୍ରସାରଣ ଥିଲା। ମାନେ ଟ୍ରୁମାନ ନୀତି ଆଗରୁ ଯେଉଁ ଆମେ ପଢ଼ିଥିଲେ, 1947 ମାର୍ଚ୍ଚ 12 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଟ୍ରୁମାନ ନୀତି ଆଣିଥିଲେ, ତାର ହିଁ ଗୋଟେ ପାର୍ଟ ହେଉଛି ଏଇ ଯେଉଁ ମାର୍ଶାଲ ଯୋଜନା। ଏହି ଟ୍ରୁମାନ ନୀତିର ସମ୍ପ୍ରସାରଣ ଥିଲା ଆଉ ସମଗ୍ର ୟୁରୋପର ଉନ୍ନତି କରିବା ନିମନ୍ତେ ଏହା କରାଯାଇଥିଲା। ଲକ୍ଷ୍ୟ ହାସଲ ଦିଗରେ ମାର୍ଶାଲ ଯୋଜନା ବିପୁଳ ସଫଳତା ମଧ୍ୟ ହାସଲ କରିଥିଲା। ଏମିତି ନାହିଁ ଯେ ଖାଲି ନିୟମ କରାହେଇଥିବ, କାମ କରୁନଥିବ, ଏମିତି ବି ନାହିଁ, କାମ ବି କରିଛି। ଏହା ମାଧ୍ୟମରେ ଯୁକ୍ତରାଷ୍ଟ୍ର ଆମେରିକା ୟୁରୋପୀୟ ଦେଶଗୁଡ଼ିକୁ ଯଥେଷ୍ଟ ଆର୍ଥିକ ସହାୟତା ପ୍ରଦାନ କଲା ଆଉ ସେଗୁଡ଼ିକୁ ଅର୍ଥନୈତିକ ବିପର୍ଯ୍ୟୟ ତଥା ସାମ୍ୟବାଦ ପ୍ରଭାବରୁ ସେ ରକ୍ଷା କରିବାକୁ ଚେଷ୍ଟା କଲା। ଏଇ ମାର୍ଶାଲ ଯୋଜନାକୁ ୟୁରୋପୀୟ ରାଷ୍ଟ୍ରମାନ ରାଷ୍ଟ୍ର ଏ ଯେଉଁ ମାର୍ଶାଲ ଯୋଜନାକୁ ୟୁରୋପୀୟ ରାଷ୍ଟ୍ରମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଯୁକ୍ତରାଷ୍ଟ୍ର ଆମେରିକାର ହସ୍ତକ୍ଷେପ ବୋଲି କିଛି ସୋଭିଏତ ରୁଷର ସପୋର୍ଟର ମାନେ ଏମିତି କହିବାକୁ ଲାଗିଲେ। ତା ସହିତ ଏହି ମାର୍ଶାଲ ଯୋଜନାକୁ ଯୁକ୍ତରାଷ୍ଟ୍ର ଆମେରିକାର ସଂଯୁକ୍ତ ରାଷ୍ଟ୍ରଙ୍କ ପ୍ରତି ବିଶ୍ୱାସଘାତକତା ଅଟେ ଆଉ ସାମ୍ରାଜ୍ୟବାଦର ଏକ ନମୁନା ରୂପେ ବିଚିତ କରିଥିଲା। ଏହାଦ୍ୱାରା ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ପାଇବାକୁ ଲାଗିଲା। ଫଳରେ ଶୀତଳ ଯୁଦ୍ଧ ତୀବ୍ରତର ହେବାକୁ ଲାଗିଲା। ଆଉ ଜର୍ମାନୀ, କ୍ୟୁବା, କୋରିଆ ଏ ଯାକ ଦେଶରେ ମଧ୍ୟ ଏ ସାମ୍ୟବାଦ ଆଉ ପୁଞ୍ଜିବାଦ ଭିତରକୁ ନେଇକିରି ବହୁତ ଗୋଟେ ଝଗଡ଼ା ହେବାକୁ ଆରମ୍ଭ ହେଲା। ଓକେ, ବାସ୍, ତ ଏଇଟା ଥିଲା ପିଲାମାନେ ଏଇ ଚାପ୍ଟରର ଫୁଲ୍ ଡିଟେଲ୍ସ, ଯାହାକୁ ଆମେ ଏଠାରେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର, ତାକୁ ଆମେ ଡିସ୍କସ୍ କରିବା। ଓକେ, ତ ଚାଲ ଭିଡ଼ିଓକୁ ଆମେ ଏଠି ଆମେ ଏଣ୍ଡ କରିବା। ସମସ୍ତେ thank you, thank so much.